କଟକ ସଦର ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତ ଥାନାପତି ମନ୍ଦିର ପ୍ରାଙ୍ଗଣରେ ଏକ ସ୍ୱାଗତ ସମ୍ବୋର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସାଂସଦ ଭର୍ତ୍ତୃହରି ମହତାବ ଯୋଗଦେଇ ଏମ୍ଏସ୍ପି ଦର ବଢ଼ାଇବା ସହିତ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ କୋଲ୍ଡ ଷ୍ଟୋରେଜ କରିବାକୁ ସରକାର ସଂକଳ୍ପବଦ୍ଧ। 42 ମୌଜା ନଦୀବନ୍ଧକୁ ପ୍ରଶସ୍ତି କରିବା ସହିତ ଚାଷକୁ ପାଣି ଯୋଗାଇବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିବା କହିଥିଲେ। ତା ସହିତ ଜଳ ନିଷ୍କାସନ ସହିତ ଗମନାଗମନର ବ୍ୟବସ୍ଥା ମଧ୍ୟ ଆଗାମୀ ଦିନରେ ରାଜ୍ୟ ସରକାର ହାତକୁ ବହୁତ ଶୀଘ୍ର ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରକାଶ ଚନ୍ଦ୍ର ସେଠୀ 42 ମୌଜାରେ କୋଲ୍ଡ ଷ୍ଟୋରେଜ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଦାବିପତ୍ର ଦିଆଯାଇଛି, ଏହା ବହୁତ ଶୀଘ୍ର କାର୍ଯ୍ୟକ୍ଷମ କରିଯିବାକୁ ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ଋଷିକେଶ ଜେନା, ସତ୍ୟଜିତ ମଲ୍ଲିକ, ପ୍ରତାପ ମିଶ୍ର, ସମ୍ମାନିତ ଅତିଥି ପ୍ରତିଭା ଶତପଥୀ ପ୍ରମୁଖ ଯୋଗଦେବା ସହିତ ସମୀର ପଣ୍ଡା ସଭା ପରିଚାଳନା କରିଥିଲେ। ସ୍ୱାଗତ ସମ୍ବୋର୍ଦ୍ଧନା କାର୍ଯ୍ୟକ୍ରମରେ ସମାଜର ବିଭିନ୍ନ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ହଜାର ହଜାର କର୍ମୀ, ମହିଳା, ସମର୍ଥକ ଯୋଗ ଦେଇଥିଲେ।
42 ମୌଜା ମଣ୍ଡଳ ତରଫରୁ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଥିଲା। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା, ମାନ୍ୟବର ସାଂସଦ, କଟକ ସଦର ବିଧାୟକ ଆସିକି ପହଞ୍ଚିଛନ୍ତି, କ'ଣ କହିବେ?
ବହୁତ ଆନନ୍ଦ। ପ୍ରତୀକ୍ଷାର ଫଳ ମିଠା ହେଇଥାଏ, ସେଇଭଳି ଆମେ ବହୁ ପ୍ରତୀକ୍ଷା, ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ପ୍ରତୀକ୍ଷା କଲା ପରେ ଯାହା ଆମର ଅତି ପ୍ରିୟ ସାଂସଦ ଏବଂ ଅତି ପ୍ରିୟ ବିଧାୟକ ଆମ ଗହଣରେ ଆସି ପହଞ୍ଚିଲେ, ଆମକୁ ଉଦ୍ବୋଧନ ଦେଲେ, ଆମ ପାଇଁକା ପ୍ରତିଶ୍ରୁତିବଦ୍ଧ, ସେ ଆମକୁ ଆନନ୍ଦିତ କଲା ଆମ ପାଖରେ ଆସି ମିଶି।
କ'ଣ ଦାବି ରଖିଲେ? 42 ମୌଜାର ବିଭିନ୍ନ ମୌଳିକ ସମସ୍ୟା ରହିଛି, କ'ଣ ଦାବି ରହିଲା ଆପଣଙ୍କର 42 ମୌଜା ମଣ୍ଡଳ?
ଆମର 42 ମୌଜାର ନ୍ୟାଯ୍ୟ ଦାବି 11 ଗୋଟି ମୌଳିକ ସମସ୍ୟା, ଏପରି ଆମର ଭୂତଳ ଜଳ ନିମ୍ନଗାମୀ ହେଉଛି, ସେ ଦୃଷ୍ଟିରୁ ଆମର ଶିଡ଼ୁଆ ଆଉ କାଠଯୋଡ଼ିରେ ଡ୍ୟାମ୍ ସିଷ୍ଟମ୍ କରାଯାଇ ପାଣିକି ରୋକାଯାଉ, ମିଠା ପାଣି ଲୁଣି ପାଣିରେ ନ ମିଶିଯାଉ, ଆଉ ଜଳସ୍ତର ଆମର ଉର୍ଦ୍ଧ୍ୱଗାମୀ ହେଉ, ଆମର ବାଲି ମାଫିଆ ମାନେ ବାଲି ଉତ୍ତୋଳନ ନ କରିପାରନ୍ତୁ, ସେଇଟା ଗୋଟେ ଦାବି। ମେଡ଼ିକାଲର ଚିକିତ୍ସା ପାଇଁକା ଡକ୍ଟର ଆଭେଲେବୁଲ୍ ହେଇପାରୁନାହାନ୍ତି କ୍ୱାର୍ଟର ନଥିବା ହେତୁ। ନଦୀର ବନ୍ଧର ପ୍ରଶସ୍ତିକରଣ, କୋଲ୍ଡ ଷ୍ଟୋରେଜ୍ ପୁନରୁଦ୍ଧାର, ରାସ୍ତାରେ ଆମର CCTVର ବ୍ୟବସ୍ଥା ଆଇନଗତ ଦୃଷ୍ଟିକୋଣରୁ, ଆମର ରହିଲା ଶୌଚାଳୟ, ବଜାର ଗୁଡ଼ିକରେ ଶୌଚାଳୟ, ଗୋରକ୍ଷା, ଏଭଳି 11ତମ ଦାବି ଇଲେକ୍ଟ୍ରି, ଏମିତି ବିଭିନ୍ନ ପ୍ରକାର ସମସ୍ୟା 11 ଗୋଟି ଦାବି ଆମେ ଉପସ୍ଥାପନ କରି ଦେଲୁ।
42 ମୌଜା ଗୋଟେ ଚାଷୀବନ୍ଦୀ ଏରିଆ ହୋଇଥିବାରୁ ଏଠାରେ ଜଳ ନିଷ୍କାସନ ବ୍ୟବସ୍ଥା ନାହିଁ ଏବଂ ଜମିକୁ ପାଣି ମଡ଼ାଇବା ପାଇଁ ମଧ୍ୟ ଜଳର ଅଭାବ ରହିଛି। ଏ ପରିପ୍ରେକ୍ଷୀରେ କ'ଣ କହିଲେ ବିଧାୟକ ମହୋଦୟ, ଆପଣ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଏହି ପରିପ୍ରେକ୍ଷୀରେ ବିଧାୟକଙ୍କୁ ଆମେ ଏଇ ଦାବି ଜଣାଇ, ଯେଉଁଟା ନଦୀ ବନ୍ଧରେ, ନଦୀରେ ଆମର ଡ୍ୟାମ୍ ସିଷ୍ଟମ୍ ହେଲେ କେନାଲ ସିଷ୍ଟମ୍ ହେଇପାରିବ ଆଉ ଜଳଟା ଆରାମରେ ଚାଷ ଉଦ୍ଦେଶ୍ୟରେ ମିଳିପାରିବ। ଆମେ ତାଙ୍କୁ ଏଇ ଦାବି ପତ୍ରଟା ଉପସ୍ଥାପନ କରିଛୁ, ତାହା ଜଣେଇଛୁ।
ପରିଚୟ ଦେବେ ଟିକେ।
ମଣ୍ଡଳ ସଭାପତି, 42 ମୌଜା, ଭାରତୀୟ ଜନତା ପାର୍ଟି, କଟକ ସଦର।
ଆଜି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ମାନ୍ୟବର ସାଂସଦ ଆଣ୍ଡ ବିଧାୟକ ଜରୁରୀ କାମ ଥିବା ସତ୍ତ୍ୱେ ମଧ୍ୟ ସେ ଆସିକି ଆପଣମାନଙ୍କ ପାଖରେ ପହଞ୍ଚିଥିଲେ, କ'ଣ
କଟକ ସଦରର ସବୁବେଳେ ନିର୍ଣ୍ଣୟ କରେ 42 ମୌଜା। ଆଜି ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ସେ ଅନୁଭବ କରିଛନ୍ତି, ବିଗତ ଦିନରେ ମଧ୍ୟ ଏଠୁ ସାଂସଦ ବିଧାୟକ ଯେଉଁମାନେ ଜିତନ୍ତି, 42 ମୌଜା ହିଁ ଟର୍ଣ୍ଣିଂ ପଏଣ୍ଟ ଥାଏ।
ମୁଁ ସମୀରକାନ୍ତ ପଣ୍ଡା, ବ୍ରହ୍ମପୁର ଆଜି ଗୋଟେ ସାଧାରଣ କର୍ମଚାରୀ।
କଟକ ସଦରରେ 42 ମୌଜାର ଭୂମିକା ବହୁତ ଥାଏ, ସେ ତାହା ଆଜି ପ୍ରମାଣିତ କରିଛନ୍ତି। ରାତି 11:30 ହେଲେ ମଧ୍ୟ ସେ ଆସି ପହଞ୍ଚିଲେ ଆମ ପାଖରେ, ଆମର ମନୋବଳ ବଢ଼େଇଲେ ଏବଂ ଆମ ସମସ୍ତ କାର୍ଯ୍ୟକର୍ତ୍ତା ଅପେକ୍ଷାରେ ଥିଲେ।
11 ଦଫା ଦାବି ଆପଣ ଆଜି ଦେଇଛନ୍ତି ମାନ୍ୟବର
ସେ ତ ବହୁତ ବଡ଼ କଥା ହେଲା, ମହିଳାମାନେ ମଧ୍ୟ ଅପେକ୍ଷାରେ ଥିଲେ ଯେ ଆମେ MLA ଆଉ MPକି ଦେଖିବୁ, ସମ୍ବର୍ଦ୍ଧିତ କରିବୁ।
ଆମର ଆଜି ବିଜେପି ଭାରତୀୟ ଜନତା ପାର୍ଟିର 25 ବର୍ଷ ପ୍ରତୀକ୍ଷା ପରେ ଆମର ପ୍ରତୀକ୍ଷାର ଅନ୍ତ ଘଟିଛି।
ଆଜି ଆମେ 104ଟା ୱାର୍ଡ଼ର ଦୁଇ ଦୁଇ ଜଣ ବରିଷ୍ଠ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କଲୁ ଏଠି ଏ ମଞ୍ଚରେ।
ଆମେ ବହୁତ ଆନନ୍ଦିତ। ଆମର ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ଆମର ଓଡ଼ିଶା ସରକାର, ଆମର ଦଳୀୟ ଆମ ଓଡ଼ିଶାରେ ମଧ୍ୟ ଆମର ଦଳୀୟ ସରକାର
ଏକ ଐତିହାସିକ ମଞ୍ଚ ଆଜି ହେଲା। ମୁଁ ସମସ୍ତଙ୍କୁ କାର୍ଯ୍ୟକର୍ତ୍ତା ଏବଂ ମାନ୍ୟବର ସାଂସଦ ବିଧାୟକଙ୍କୁ ଅନ୍ତରରୁ ଧନ୍ୟବାଦ। ମୁଁ 42 ମଣ୍ଡଳ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି।
କ'ଣ ବାର୍ତ୍ତା ଦେବେ 42 ମୌଜାବାସୀଙ୍କୁ?
ଆମର ପ୍ରଧାନମନ୍ତ୍ରୀ ହେଲେ, ଆମେ ବହୁତ ଖୁସି।
ବାର୍ତ୍ତା ହେଉଛି, ପ୍ରଥମ ହେଉଛି ଆମେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଆମେ ଜିତିବାରେ ଉଲ୍ଲାସ ହେବାର ନାହିଁ, ଗର୍ବ ଆସିବାର ନାହିଁ, ଅହଙ୍କାର ନ ଆସୁ।
ଏବଂ ଆମର ମୂଳ ଦାବି ଯେଉଁଟା 42 ସ୍ତରୀୟ ରହିଛି, ମିଠା ବହୁତ ଦିନ ତା ଭିତରେ ବହୁତ ବର୍ଷ ଲାଗିଲାଣି, ସରକାର ଆର କିଛି କାମ ଆରମ୍ଭ କରିନାହାନ୍ତି।
ଆମେ ଆମ ଦାୟିତ୍ୱ ଯାହା ଥିଲା ବିରୋଧୀ ଦଳରେ, ବର୍ତ୍ତମାନ ତାହା 100 ଗୁଣ ବଢ଼ିଯାଇଛି।
ସେଥିପାଇଁ ଆମେ ତାଙ୍କୁ ଆମ ସରକାରକୁ, ଆମ
ଆମେ ଲୋକଙ୍କ ସାଙ୍ଗରେ ରହିବୁ, ଲୋକଙ୍କର ସମସ୍ୟା ନେଇ ଆମ MLA ଏବଂ MP ପାଖରେ ଥୋଇବୁ ଏବଂ ଆଶା ରଖିଛୁ ଆଗାମୀ 5 ବର୍ଷ ଭିତରେ 42 ବହୁତ ଉନ୍ନତି କାର୍ଯ୍ୟକ୍ରମ ହେବ। ବଡ଼ ବଡ଼ ମାଷ୍ଟର ପ୍ଲାନ୍ ମଧ୍ୟ ସେ ଆରମ୍ଭ କଲେଣି। MP ଆଜି ଏଠି ସ୍ୱୀକାର କଲେ ଯେ ଆମେ 60 ବର୍ଷ ତଳେ ଗୋଟେ ମାଷ୍ଟର ପ୍ଲାନ୍ ଥିଲା, ତା ଉପରେ ଆଗ୍ରା ଦେଇକି ଆମର ମେନ୍ ମୁଖ୍ୟ ସମସ୍ୟା ହେଉଛି ଆମର 42 ମୌଜା ଶୀତଳ ଭଣ୍ଡାର, ସେ ମଧ୍ୟ କଥା ଦେଲେ ଏଇ 5 ବର୍ଷ ଭିତରେ ତାର ପୁନରୁଦ୍ଧାର ହେବ ଏବଂ ନୂତନ ରୂପେ କାମ କରିବ ବୋଲି ଆମେ ଆଶା ରଖୁଛୁ ଏବଂ ପ୍ରତିଶ୍ରୁତି ଦେଇଗଲେ ଏବଂ ବହୁତ କିଛି କାର୍ଯ୍ୟକ୍ରମ ହେବ ଆମ MLA ଆଉ MPଙ୍କ ଦ୍ୱାରା, ଆମେ ସେ ଆଶା ରଖିଛୁ।
ଧନ୍ୟବାଦ।
ଓଡ଼ିଶା ପ୍ଲସ୍ ଖବର ହିଁ।